ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲରେ ହାତୀକୁ ଗୁଳିକରି ହତ୍ୟା କରିବା ପରେ ଦାନ୍ତ ଲୁଟି ନେବା ଘଟଣାରେ ୯ ପେଶାଗତ ଶିକାରୀଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଶିକାରୀ ମାନେ ହେଲେ ବଡ଼ମ୍ବା ନରସିଂହପୁର ଅଞ୍ଚଳର। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏମାନେ ବନ୍ୟଜନ୍ତୁ ଶିକାର କରନ୍ତି। ଏମାନଙ୍କୁ ସାର୍ପ ସୁଟର କୁହାଯାଏ। ଏମାନଙ୍କ ପାଖରେ ରହିଛି ଅତ୍ୟାଧୁନିକ ବନ୍ଧୁକ। ପୂର୍ବରୁ ବହୁ ହାତୀ ଦାନ୍ତ ଚୋରିରେ ଏମାନେ ସାମିଲ ଥିବା ବେଳେ ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି ଲିଙ୍କ। ଏନେଇ ସୂଚନା ଦେଲେ ଢେଙ୍କାନାଳ ଡିଏଫଓ। ତେବେ ହିନ୍ଦୋଳ କନ୍ଧରା ଜଙ୍ଗଲରେ ହାତୀ ମାରି ଦାନ୍ତ ଚୋରି ଘଟଣା, ସାର୍ପ ସୁଟର ଯିଏ ତାଙ୍କୁ ଚିହ୍ନଟ କରାଯାଇଛି। ବଡ଼ମ୍ବା ଅଞ୍ଚଳରୁ ଏମାନେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଯାଇ ଶିକାର କରନ୍ତି। କନ୍ଧାର ଜଙ୍ଗଲରେ ହାତୀକୁ ଗୁଳି କରି ହତ୍ୟା କରିବା, ତଦନ୍ତ ଯେଉଁ ଲୁଟ୍ କରିବା, ଦାନ୍ତ ଲୁଟ୍ କରିବା ଘଟଣାରେ ୯ ପେଶାଗତ ଶିକାରୀଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଶିକାରୀମାନେ ହେଲେ ବଡ଼ମ୍ବା ନରସିଂହପୁର ଅଞ୍ଚଳର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହଯୋଗୀ ଅଛନ୍ତି ସତ୍ୟସ୍ୱରୂପ ଅଛନ୍ତି ଢେଙ୍କାନାଳ ପ୍ରତିନିଧି। ସତ୍ୟସ୍ୱରୂପ, ଯେଉଁଭଳି ଭାବରେ ଢେଙ୍କାନାଳ ଜଙ୍ଗଲରେ ବାରମ୍ବାର ହାତୀ ଶିକାରର ଖବର ଆସୁଥିଲା, ଏଥିରେ ପେଶାଦାର ଶିକାରୀଙ୍କ ସମ୍ପୃକ୍ତି ରହିଛି, କ'ଣ ପୁରା ଘଟଣା, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ସତ୍ୟ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ସିଧାସଳଖ କହିପାରିବା, ଦୀର୍ଘ ଦିନ ପରେ ଶିକାରୀ ମାନଙ୍କର ପତା ଲାଗିଛି ଏବଂ ଯୋଉ ହିନ୍ଦୋଳ ରେଞ୍ଜରେ ଯୋଉ କନ୍ଧରା ଜଙ୍ଗଲ ଯୋଉ ଦନ୍ତା ହାତୀ ଗୁଳି କରି ହତ୍ୟା କରିଥିଲେ, ତା ଦାନ୍ତ ଲୁଟି ନେଇଥିଲେ, 9 ଜଣ ଶିକାରୀ ସେଥିରେ ସମ୍ପୃକ୍ତ ଥିବା ଯାହା ଡିଏଫ୍ ଆମକୁ ସୂଚନା ଦେଇଥିଲେ। ବିଶେଷ କରିକି ଶକ୍ତି କହିବି, ଯୋଉ 9 ଜଣ ଯାକ ଶିକାରୀ ଅଛନ୍ତି ସେମାନେ ପ୍ରଫେସନାଲ, ଅର୍ଥାତ୍ ସେମାନେ ହଉଛନ୍ତି ସାର୍ପ ସୁଟର। ସେମାନଙ୍କୁ ଯୋଉମାନେ ଦାନ୍ତ ବିକ୍ରି କରନ୍ତି, ହାତୀ ଦାନ୍ତ ମାନେ ବିକ୍ରି କରନ୍ତି, ପଶୁ ମାଂସ ଯୋଉ ଚାଲାଣ କରନ୍ତି ଏବଂ ପଶୁର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ଚାଲାଣ କରନ୍ତି, ସେମାନେ ଏମାନଙ୍କୁ ଟଙ୍କା ଦେଇ କିଣିଥାନ୍ତି। ଅର୍ଥାତ୍ ସେମାନେ ଗୋଟେ ଡିଲ୍ କଲେ ତାଙ୍କୁ ଟଙ୍କା ଧାର୍ଯ୍ୟ ହୋଇଥାଏ ଯେ ଏଇ ଜଙ୍ଗଲରେ ଯିବୁ ଆମେ, ଏଇ କାମ କରିବୁ, ସେଥିପାଇଁ ତାଙ୍କ ଟଙ୍କା ଧାର୍ଯ୍ୟ ହୋଇଥାଏ। ତ ଏମାନେ ପେଶାଦାର ସୁଟର, ଏମାନେ କିଛି ଟଙ୍କା ନେଇ ଏମାନେ ହାତୀ ମାରିଥାନ୍ତି ବା ଅନ୍ୟ ଜୀବଜନ୍ତୁଙ୍କୁ ମାରିକି ଜଙ୍ଗଲ ଭିତରେ ସେମାନେ ଦାନ୍ତ ଲୁଟ୍ କରିଥାନ୍ତି। ପୂର୍ବରୁ ମଧ୍ୟ 4ଟିରୁ 6ଟି ହାତୀ ଏମାନେ ଶିକାର କରିଥିବା ଯାହା ଆମକୁ ଡିଏଫ୍ ସୂଚନା ଦଉଛନ୍ତି। ଏବଂ ବିଶେଷ କରିକି ଆଉ ଗୋଟେ କଥା କହିବି, ଇଏ କେବଳ ଢେଙ୍କାନାଳ ବା ବଡମ୍ବା ନୁହଁ, ଇଏ ରାଜ୍ୟର ପ୍ରତ୍ୟେକ ଜଙ୍ଗଲ ଯୋଉଠି ଘଞ୍ଚ ଜଙ୍ଗଲ ଅଛି, ଯୋଉଠି ହାତୀ ଅଛନ୍ତି, ଯୋଉଠି ଅନ୍ୟ ଜୀବଜନ୍ତୁ ଅଛନ୍ତି, ସେଇ ଜାଗା ଗୁଡିକରେ ମାନେ ନଜର କରିଥାନ୍ତି ଏବଂ ନଜର କରିକି ସେମାନେ ରାତିରେ ରହିଥାନ୍ତି ଏବଂ ଦିନ 2 ଦିନ 3 ଦିନ ଟାର୍ଗେଟ କଲା ପରେ ହାତୀକୁ ତାକୁ ଶିକାର କରିଥାନ୍ତି। 8ରୁ 10 ଜଣ ବ୍ୟକ୍ତି ପ୍ରାୟ ହାତ
ସତ୍ୟ, ଯୋଉ 8ରୁ 10 ଜଣ ବ୍ୟକ୍ତିଙ୍କ କଥା କହୁଛନ୍ତି, ତାଙ୍କୁ ଚିହ୍ନଟ କରାଯାଇଛି କି? ସେଇ ଲୋକ ପର୍ଟିକୁଲାର ଲୋକଙ୍କୁ ଚିହ୍ନଟ କରାଯାଇଛି କି?
ଦେଖନ୍ତୁ, ଯାହା ଡିଏଫ ସୂଚନା ଦଉଥିଲେ ଯେ ତାଙ୍କୁ ଚିହ୍ନଟ କରାଯାଇଛି, ସେମାନେ ବର୍ତ୍ତମାନ ବାହାରେ ଅଛନ୍ତି, ତାଙ୍କ ଲୋକେସନକୁ ମଧ୍ୟ ଟ୍ରାକ୍ କରାଯାଇଛି ଏବଂ ବିଶେଷ କରିକି କ୍ରାଇମବ୍ରାଞ୍ଚ ମଧ୍ୟ ହସ୍ତଗତ କରିଛି। କ୍ରାଇମବ୍ରାଞ୍ଚ ଆଉ ଢେଙ୍କାନାଳ ବନ ବିଭାଗ ଏ ଦିଟା ଯାକ ମିଳିତ ଚଢଉରେ ସେମାନଙ୍କୁ ଟ୍ରାକ୍ କରାଯାଇଛି ଏବଂ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଡିଏଫ ସୂଚନା ଦେଇଛନ୍ତି।
ସତ୍ୟ, କେବଳ ଢେଙ୍କାନାଳ ଜଙ୍ଗଲ ନା ଅନ୍ୟ ଜଙ୍ଗଲରେ ବି ଏମାନେ ଶିକାର କରନ୍ତି? କେବଳ ହାତୀ ଶିକାର ନା ଅନ୍ୟ ଜୀବଜନ୍ତୁଙ୍କୁ ବି ଶିକାର କରନ୍ତି? ଯେମିତିକି ଆମେ ପୂର୍ବରୁ ମଧ୍ୟ ବଜ୍ରକାପ୍ତା କଥା କହିବା, ହରିଣ କଥା କହିବା, ଏଇଭଳି ଶିକାର କଥା ଆମେ ଅନେକ ସମୟରେ ଖବର ମଧ୍ୟ ପ୍ରସାରଣ କରିଛେ। ତ ଏ ସବୁ ଶିକାରରେ ଏମାନେ ସମ୍ପୃକ୍ତି ଥାଆନ୍ତି କି?
ଦେଖନ୍ତୁ, ଯୋଉ ଆପଣ ଶକ୍ତି ଯାହା ଆପଣ କହିଲେ ଯେ ଇଏ ଜଙ୍ଗଲରେ ଯେତେକ ଜନ୍ତୁ ବୁଲୁଛନ୍ତି, ବଜ୍ରକାପ୍ତା କଥା କୁହନ୍ତୁ, ହାତୀ ଦାନ୍ତ କଥା କୁହନ୍ତୁ, ବାଘ ନଖ କଥା କୁହନ୍ତୁ, ବାଘ ଚମଡା କଥା କୁହନ୍ତୁ, ହରିଣ ଛାଲ କଥା କୁହନ୍ତୁ, ଏମାନେ ପେଶାଦାର, ଏମାନଙ୍କର ବେପାର ହଉଛି ଜଙ୍ଗଲ ଭିତରେ। ତେଣୁ ସେମାନେ ଜଙ୍ଗଲ ଭିତରେ ଯୋଉ ଜୀବଜନ୍ତୁଙ୍କ ଚମଡା, ମାଂସ ବା ଦାନ୍ତ ଦାମ ରହୁଛି, ଏମାନଙ୍କୁ ସବୁ ପାର୍ଟି ଅଛନ୍ତି, ସେମାନେ ସାର୍ପ ସୁଟର ମାନଙ୍କୁ ଟଙ୍କା ଦେଇଥାନ୍ତି ଏବଂ ଲୋକେସନ ବତେଇଥାନ୍ତି। ତାପରେ ସେ ସାର୍ପ ସୁଟର ମାନେ ସେମାନେ ଯାଇକି ସେ ଲୋକେସନରେ 2 ଦିନ 3 ଦିନ ଟ୍ରାକ୍ କଲା ପରେ ସୁଟ୍ କରିଥାନ୍ତି। ଏପରିକି ସେମାନେ ଯଦି ବନ କର୍ମଚାରୀ ମାନେ ଆଗକୁ ଆସନ୍ତି ବି ସେମାନେ ଗୁଳି କରି ମାରିବାର ତାଙ୍କର ସାହସ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଭୟଙ୍କର ଗ୍ୟାଙ୍ଗ ଆମେ କହିପାରିବା, ଯାହା ସିଧାସଳଖ ଅନ୍ତର୍ରାଜ୍ୟ ସ୍ତରରେ ଆମେ ସିଧାସଳଖ କହିପାରିବା ଏମାନଙ୍କର ହାତ ସମ୍ପୂର୍ଣ୍ଣ ଭାବରେ କଲିକତାକୁ ଲମ୍ବିଛି। କାହିଁକି ନା କଲିକତାରୁ ସେମାନେ ଯୋଉ ବେପାରୀ ଆସୁଛନ୍ତି, କଲିକତା ପୂର୍ବରୁ ଆମେ ଶକ୍ତି ଆମେ ଦେଖେଇଥିଲେ ଟିଭିରେ ଯେ କିପରି ଭାବେ ଢେଙ୍କାନାଳରେ ଆମ ନନ୍ଦିଘୋଷ ଟିଭିରେ ଢେଙ୍କାନାଳରେ କିପରି ଭାବେ ଚମଡା, ମାଂସ ଏସବୁର ଶିକାର କେତେ ରେଟ୍ ରହୁଛି। ତେଣୁ ସେଇ ଯୋଉମାନେ ଅଛନ୍ତି କଲିକତାରୁ ସେମାନେ ଆସୁଛନ୍ତି ଏବଂ ଏଇ ସାର୍ପ ସୁଟର ଯୋଉ ବିଶେଷ କରି ସାର୍ପ ସୁଟର ବଡମ୍ବା ଅଞ୍ଚଳ ରହିଛନ୍ତି, ନରସିଂହପୁର ଅଞ୍ଚଳ ରହିଛନ୍ତି, ଆଠଗଡ଼ ଅଞ୍ଚଳ ରହିଛନ୍ତି, ସେ ସାର୍ପ ସୁଟର ମାନଙ୍କୁ ଟଙ୍କା ଦେଇ ଏମାନେ ଶିକାର କରି ଦାନ୍ତ ଆଉ ଚମଡା ଆଦି ଲୁଟ୍ କରି ନେଇକି ପଳାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟ ସମସ୍ତ ସୂଚନା ପାଇଁ। ସତ୍ୟ ସ୍ୱରୂପ ଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧାର ଜଙ୍ଗଲରେ ହାତୀକୁ ଗୁଳି କରି ହତ୍ୟା କରିବା ପରେ ଦାନ୍ତ ଲୁଟି ନେବା ଏ ଘଟଣାରେ ୯ ପେଶାଗତ ଶିକାରୀଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି ଏବଂ ଶିକାରୀମାନେ ହେଉଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳର। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏମାନେ ବନ୍ୟଜନ୍ତୁ ଶିକାର କରନ୍ତି।
ହାତୀ ଯେଉଁ ଲୋକ ଇନଭଲ୍ଭ ଥିଲା, 9ଟା ଲୋକଙ୍କର ନାଁଟା ଆମେ ଆଇଡେଣ୍ଟିଫାଇ କଲୁ।
ତାପରେ ତାଙ୍କର ଯାହା ଆଡ୍ରେସ୍ ସବୁ ବାହାର କଲା ପରେ ଜଣାପଡ଼ିଲା କି ଇଏ ସେ ଦିନଠୁ ସେମାନେ ଘରକୁ ଫେରି ନାହାନ୍ତି। ବର୍ତ୍ତମାନ ଆମେ ପୋଲିସର ହେଲ୍ପ ନେଇକି ଆଉ କ୍ରାଇମ୍ ବ୍ରାଞ୍ଚର ବି ହେଲ୍ପ ନେଇକି ତାଙ୍କୁ ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ମୁଖ୍ୟ ହେଲା ତାଙ୍କ ପାଖରେ ଯେଉଁ ଦାନ୍ତଟା କାଟିଲା ଯେଉଁ ଅଛି, ସେ ଏବେ ବି ଖବର ଯାହା ପାଉଛି, ସେ ଏବେ ବି ତାଙ୍କ ପାଖରେ କୋଉଠି ରଖୁଛନ୍ତି, କେମିତି ରଖୁଛନ୍ତି, ସେ ବିଷୟରେ ବି ଆମେ ବାହାର କରିବାକୁ ଚେଷ୍ଟା କରୁଛୁ।